ହେଇଛି କହୁନୁ?
ଅମର ସାର୍।
ଆରେ, କଣ ହେଲା ମୋ ଅମର?
ଆରେ ମଉସା, ମତେ ଆଉ ସେ କଥା ପଚାରନ୍ତୁନି, ମୋ ସାଙ୍ଗରେ ଆସନ୍ତୁ।
ଆରେ ରକେଟ, ଅମର କାଇଁ?
ଇଏ ଅମର ସାର୍ ଆଉ ମୁଁ ଆମେ ଏ ବୋଟରେ ଆସୁଥିଲୁ, ହେଲେ ହଠାତ୍।
ଅମର! ଅମର! ମୋ ପୁଅ! ଅମର!
ନା, ସେମିତି ହେଇପାରିବନି, ସେମିତି ହେଇପାରିବନି, ନା।
ଏଇଟା ଡଙ୍ଗାରେ ରହିଯାଇଥିଲା।
ଅମର! ନା, ଏମିତି ହେଇପାରିବନି। ମୋ ଅମରଙ୍କର କିଛି ବି ହବନି ବାପା, ଏମିତି ହେଇପାରିବନି ବାପା। ଅମର ମତେ ଛାଡି କୁଆଡେ ବି ଯାଇପାରିବେନି। ଏଇ ଦେଖ ବାପା, ଏଇ ଲକେଟରେ କେମିତି ଅମର ଆଉ ମୁଁ ଦି ଜଣ ଯାକ ଅଛୁ। ଏଇ ଲକେଟ ତାଙ୍କ ପାଖରେ ଥିଲା ବାପା। ଅମର ମତେ ଛାଡିକି କୁଆଡେ ବି ଯାଇପାରିବେନି, କୁଆଡେ ବି ନୁହଁ। ହେ ଧବଳେଶ୍ୱର, ପିଲାଟି ଦିନରୁ ଆଜି ଯାଏ ପ୍ରତ୍ୟେକ ବର୍ଷ ମୁଁ ତୁମର ମନ୍ଦିରକୁ ପୂଜା କରିବା ପାଇଁ ଆସିଛି, କିନ୍ତୁ ଆଜି ଯାଏ ମୋ ନିଜ ପାଇଁ ମୁଁ କିଛି ବି ମାଗିନି। ଯୋଉ ଜିନିଷ ତମେ ନିଜେ ମତେ ଦେଇଥିଲ, ଆଜି ତାକୁ କାହିଁକି ମୋଠୁ ଛଡେଇ ନଉଛ? ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମତେ ଦଣ୍ଡ ଦିଅ, ଅମରକୁ ନୁହଁ। ତମେ ମୋ ସହ ଏତେ ବଡ ଅନ୍ୟାୟ କେବେ ବି କରିପାରିବନି। ମୁଁ ସେମିତି କେବେ ବି ହବାକୁ ଦେବିନି। ଗୋଟେ ଭକ୍ତର ଭକ୍ତିକୁ ତମେ କେବେ ବି ଆଡେଇ ଦେଇପାରିବନି, କେବେ ବି ନୁହଁ।
ତିଥି, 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 ତିଥି।
ବୋଉ, ଏ ବୋଉ, ଆଖି ଖୋଲ ବୋଉ, ବୋଉ ଆଖି ଖୋଲ। ଭାଉଜ, ବୋଉ, ବୋଉ ଉଠ ବୋଉ।
ଏସବୁ ମୋ ପାପ କର୍ମର ଫଳ। ମୋ ପୁଅ ଅନ୍ୟ ବାଟରେ ଚାଲୁଥିଲା, ମୁଁ ତାକୁ ଅଟକେଇ ପାରିଲିନି। ଶେଷରେ ମୁଁ ବି ତା ସାଙ୍ଗରେ ମିଶି ଅନ୍ୟାୟ କରିବାକୁ ଚାହୁଁଥିଲି। ମୋ ପାପ କର୍ମର ଏସବୁ ପରିଣାମ। ଭଗବାନ ମୋ ପାପ କର୍ମ ପାଇଁ ମତେ ଏମିତି ଶାସ୍ତି ଦେଇଛନ୍ତି। ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇଛନ୍ତି।
ବୋଉ, ଅମର କିଛି ହବନି ବୋଉ। ସେ
ସରସ୍ୱତୀ, ତମେ ଏମିତି କଥାବାର୍ତ୍ତା କରନି, ଟିକେ ହୋସକୁ ଆସ।
ବୋଉ, ବୋଉ।
ମାମୁନି, ତୁ ବୋଉ ପାଖେ ଥା। ଏ ରକେଟ, ଚାଲ ଚାଲ ଖୋଜିବ।
ବୋଉ, ଏ ବୋଉ, ଆଖି ଖୋଲ ବୋଉ, ବୋଉ, ବୋଉ।
ଦେବୁ, ତିଥି ଇଏ କଣ କରୁଛି?
ହଁ ଭାଇନା, ଯେମିତି ବି ହଉ ତିଥିକୁ ଅଟକେଇବାକୁ ପଡ଼ିବ।
ହଁ,
ଚାଲ।
ମାମୁନି, ମୋ ଅମର ଆସିଲାଣି। ମୋ ଅମର କାହିଁ ମାମୁନି?
ଭଗବାନ, ମୋର କଣ ଖୁସି ହେବାର ଅଧିକାର ନାହିଁ? ଯେତେବେଳେ ବି ମୁଁ ଟିକେ ଖୁସି ହେଇଛି, ସେତେବେଳେ କାହିଁକି କିଛି ଅଘଟଣ ଘଟିଛି? ମୋ ନିଜ ଲୋକମାନଙ୍କୁ ସବୁବେଳେ ମୋଠୁ ଦୂରେଇ ଦେଇଛ। ଛୋଟବେଳୁ ମୋ ମାକୁ ତ ମୋଠୁ ଛଡେଇ ନେଲ, ଆଉ ଏବେ ଯାହାର ହାତ ଧରି ବାଟ ଚାଲିବା ପାଇଁ ବସିଛି ତାକୁ ବି ଛଡେଇ ନେବାକୁ ବସିଛ। ଏଇ ତୁମର କି ପ୍ରକାର ନ୍ୟାୟ? ଯଦି ଏଇଆ ତୁମର ନିଷ୍ପତ୍ତି, ତାହେଲେ ତୁମ ଉପରୁ ସବୁଦିନ ପାଇଁ ମୋର ଭରସା ତୁଟିଯିବ।
ମାମୁନି, ମୋ ଅମର କୋଉଠି? ଆସିନି ସିଏ? ମୋ ପୁଅ, ମୋ ପୁଅ, ମୋ ପୁଅ।
ଅମର।
ଗୁରୁ, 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 ଗୁରୁ।
ତିଥି ବେଟା, ତିଥି ବେଟା, ବାସ୍ ରହିଯା। ତୋର ଏମିତି କଷ୍ଟ ଆମେ ଆଉ ଦେଖିପାରୁନୁ। ଉଠ ବେଟା, ଉଠ, ଚାଲ ଯିବା, ଚାଲ।
ନା ବାପା, ଯେତେବେଳେ ଯାଏ ମତେ ମୋ ଅଧିକାର ନ ମିଳିଛି, ମୁଁ ମହାଦେବଙ୍କ ଆଗରୁ ଟିକିଏ ବି ଘୁଞ୍ଚିବିନି। ଧବଳେଶ୍ୱରଙ୍କ ପାଖରୁ ମତେ ଆଜି ମୋ ପ୍ରଶ୍ନର ଉତ୍ତର ଦରକାର। ତାଙ୍କ ପାଇଁ ତାଙ୍କ ଜିଦ୍ ବଡ଼ ନା ଗୋଟେ ଭକ୍ତର ଭକ୍ତି ବଡ଼?
ଅମର, ଅମର, ଆଖି ଖୋଲ ବାପା, ଅମର, ଆଖି ଖୋଲ। କଣ ହେଲା ମୋ ପୁଅର? ଅମର, ନାଇଁ, ହେ ପ୍ରଭୁ, ହେ ବାପା, ଆଖି ଖୋଲ ବାପା, ଆଖି ଖୋଲ, ହେ ବାପା, ଆଖି ଖୋଲ। ହେ ବାପା, ଅମର, ଅମର, ତୁ ମତେ ଛାଡି କୁଆଡେ ଚାଲି ଯାଇଥିଲୁ ବାପା? କୁଆଡେ ଚାଲି ଯାଇଥିଲୁ? ତୋ ମୁଣ୍ଡରୁ ଏତେ ରକ୍ତ ବାହାରୁଛି,
ବାପୁ, ମୋ ପଛପଟୁ କିଏ ଜଣେ ଆଟାକ୍ କଲା, ଆଉ ତାପରେ କ'ଣ ହେଲା ମୁଁ କିଛି ବି ଜାଣିନି।
ହଁ ରେ ଅମୁ, ଜମା ବ୍ୟସ୍ତ ହନା, ମୁଁ ସବୁ ଶୁଣିଛି। ରକେଟ ପା କହୁଥିଲା। ହଉ ଛାଡ଼ ସେ କଥା, ଚାଲ ମନ୍ଦିର ଯିବା। ତତେ ଜଣେ ଅପେକ୍ଷା କରିଛି।
କିଏ?
ତିଥି।
ତିଥି?
ହଁ, ତୋ କଥା ଶୁଣି ଭାରି ବ୍ୟସ୍ତ ହଉଥିଲା। ଚାଲ ଚାଲ, ଜଲ୍ଦି ମନ୍ଦିର ଯିବା, ସେ ତତେ ଅପେକ୍ଷା କରିଛି। ଚାଲ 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 ଚାଲ।
ଗୋଟେ କଥା ଶୁଣ ଅମର, ତୁ ମୋ ପାଖକୁ ଫେରି ଆସିଛୁ, ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନାହିଁ। ମତେ ଲାଗୁଛି ଆମେମାନେ ଯୋଉ ଅନ୍ୟାୟ କାମ କରିବାକୁ ଯାଉଥିଲେ, ସେଇଥିପାଇଁ ବୋଧହୁଏ ଭଗବାନ ଆମକୁ ଏତେ ବଡ଼ ଶାସ୍ତି ଦେଲେ। ତେଣୁ ଚାଲ, ଆମେ ଭଗବାନଙ୍କ ପାଖରେ ସବୁ ପାପର ପ୍ରାୟଶ୍ଚିତ କରିଦବା। ବିଷ୍ଣୁ ପ୍ରସାଦ ଆଉ ତିଥିକୁ ସବୁ ସତ କଥା କହିଦବା।
ତୋ ମୁଣ୍ଡ ଖରାପ ହେଇଯାଇଛି କି ବୋଉ? ତୁ ଏସବୁ କଣ କରିବାକୁ ଯାଉଛୁ? ଜାଣିଛୁ, ଅମର ଯଦି ଆଜି ଆମ ପାଖକୁ ଫେରି ଆସିଛି ତାହେଲେ କେବଳ ତିଥି ପାଇଁ। ତୁ ବୋଧେ ଜାଣିନୁ, ଆମେମାନେ ସମସ୍ତେ ଯେତେବେଳେ ଏଠି ଥିଲେ, ତିଥି ସେତେବେଳେ ମନ୍ଦିର ଯାଇ ଦି ହାତରେ ଜଳନ୍ତା ଦୀପ ଧରି ଅମର ପାଇଁ ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲା। ଏକଥା ମନ୍ଦିରର ଜଣେ ନନା ମତେ କହିଲେ।
ନାନୀ, ତିଥି ମୋ ପାଇଁ ଏସବୁ?
ଯାହା ପାଇଁ ଆଜି ଅମରର ଜୀବନ ଫେରି ଆସିଛି, ତୁ ତାକୁ ତା ଜୀବନରୁ ବାହାର କରିଦେବା କଥା କହୁଛୁ? ଏ ବାହାଘରକୁ ଭାଙ୍ଗି ଦେବାକୁ ଚାହୁଁଛୁ? ନା ବୋଉ, ତିଥି ଅମରକୁ ବହୁତ ଭଲ ପାଏ। ଆମେ ଯଦି ଏ ବାହାଘର ଭାଙ୍ଗିବାକୁ ଚେଷ୍ଟା କରିବା ତାହେଲେ ଭଗବାନ ଆମକୁ କେବେ ବି କ୍ଷମା କରିବେନି। ସେ ମିଛ କହିକି ହଉ ପଛେ ଅମର ସହ ତିଥିର ଏ ବାହାଘର ନିହାତି ହବା ଦରକାର। ଆଉ ଯଦି ଏ ବାହାଘର କିଛି ବି କାରଣରୁ ଭାଙ୍ଗିଯାଏ ତାହେଲେ ଏଥିପାଇଁ କେବଳ ତୁ ଦାୟୀ ରହିବୁ। ବୋଉ, ଯୋଉଠି ଭଲ ପାଇବା ଥାଏ ସେଠି ଏ ଟଙ୍କା କି ଛୋଟ ଛୋଟ କଥା ସବୁ ଧରାଯାଏନି।
ସରସ୍ୱତୀ, ମାମୁନି ଠିକ କହୁଛି। ଏବେ ତିଥି ଆଉ ଅମରର ବାହାଘର କରିବା ଆମର ପ୍ରଥମ ଦାୟିତ୍ୱ।
ହଁ,
ତବୁ ମୋର ଆଣ ପରା, ଚାଲ, ଆଉ କିଛି କୁହନି।
ତୁ କ'ଣ ଭାବିଥିଲୁ ଏତେ ସହଜରେ ତୁ ଏ ବାହାଘରଟା ଭାଙ୍ଗିଦେବୁ? ନା ବୋଉ, ମୁଁ ଥାଉ ଥାଉ ତୁ କେବେ ବି ସେମିତି କରିପାରିବୁନି। କାହିଁକି ନା ଏ ବାହାଘରର ପରିଣାମ କ'ଣ ହବ ସେ ନିଷ୍ପତ୍ତି ମୁଁ ନେବି, କେବଳ ମୁଁ।
ତିଥି, ତିଥି ମା, ଅମର ଫେରି ଆସିଛି।
ତୁ ବାହାଘର ପର୍ଯ୍ୟନ୍ତ ଏମିତି ମୁଣ୍ଡ ଘୋଡ଼େଇକି ରଖିବୁ, ନହେଲେ ଅମର ଉପରକୁ ବିପଦ ଆସିପାରେ।
ଭଗବାନ, ତମେ ମୋ କଥା ଶୁଣିଛ, ମୋ ଅମରକୁ ମୋ ପାଖକୁ ଫେରେଇ ଦେଇଛ। ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା। ମୁଁ ଜାଣିଥିଲି ତମେ ତମ ଭକ୍ତର ଭକ୍ତିକୁ କେବେ ବି ଆଡ଼େଇ ଦେଇପାରିବନି। Thank you ଭଗବାନ, thank you.